ସୋ ଆଜି ଯାହାକୁ ଯାହାକୁ ଜଣା ନାହିଁ, ତାଙ୍କ ପାଇଁ ଗୋଟେ ନ୍ୟୁଜ୍ ଅଛି ଏଇଟା କି ଆଜି ରଜ ସହିତ ଜ୍ୟେଷ୍ଠ ପୂର୍ଣ୍ଣିମା ବି ଅଛି। ତ ଓନ୍ଲି ଆଜି ରଜ ବନାଉନି, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ବି ଅଛି। ଏନିୱେ, ଇଣ୍ଟ୍ରୋ ଷ୍ଟାର୍ଟ କରିବା। ସୋ ଟାଇମ୍ ହେଲାଣି ପାଖାପାଖି 10ଟା ଆଣ୍ଡ ଆଜି ଫାର୍ଷ୍ଟ ଅଫ୍ ଅଲ୍ ତ ହ୍ୟାପି ରଜ ସମସ୍ତଙ୍କୁ। ଆଣ୍ଡ ଆଉ ଗୋଟେ ଜିନିଷ କି ମାନେ ଏଇଟା ବୋଧେ ଫାର୍ଷ୍ଟ ରଜ ଥିବ ଯେଉଁଟା ମାନେ କରୋନା ଆଗରୁ ଯେଉଁ ରଜ ଗୁଡ଼ା ଥିଲା, ସେଇଟା ମୋର ୟୁଜୁଆଲି ଗାଁରେ ସବୁ ଯାଏ। ଆଣ୍ଡ ଏଇଟା କୋଭିଡ଼ ପରେ ଫାର୍ଷ୍ଟ ରଜ ଯେଉଁଟା ଅଛି, ଯେଉଁଟା ମୁଁ ଏଇଠି ରାଉରକେଲାରେ ମନାଉଛି, because ମୋର ବ୍ଲାକ୍ ବେଲ୍ଟ ଏକ୍ଜାମ୍ ସାରିକି ଆସିଲା ପରେ ଗୋଟେ ତ ଏବେ ଟାଇମ୍ କମ୍ ଅଛି, ତାପରେ ପୁଣି ଯେତିକି ସବୁ ମାନେ ବାଜିଥିଲା ଆଣ୍ଡ ଯେତିକି ସବୁ ମାନେ ବଡ଼ି ବି ଦରଜ ଅଛି, ଆଉ ପେସେନ୍ସ ନେଇକି ମାନେ ଗାଁକୁ ଯାଇକି ରଜ ସେଲିବ୍ରେଟ୍ କରିକି ଆସିପାରିବି। ସୋ ଏଇଟା ଖରାପ ବି ଲାଗୁଛି। ମାନେ ଗାଁରେ ୟୁଜୁଆଲି କ'ଣ ହୁଏ ନା, ମାନେ ରଜ ୟୁଜୁଆଲି ଝିଅମାନେ ଦୋଳି ଖେଳନ୍ତି। ଝିଅମାନେ ଯେତିକି ନ ଖେଳନ୍ତି, ଆମେ ପୁଅମାନେ ସେତିକି ଦୋଳି ଖେଳୁ। ତା ଚାଲେ ଆକ୍ଚୁଆଲି ଏଇଟା ଗାଁରେ ୟୁଜୁଆଲି ଚାଲେ। ଆଜିକାଲି ଦେଖିବାକୁ ରଜ ମାନେ ରାଉରକେଲାରେ ବୋଧେ ଆଉ ରଜ ଦେଖିବାକୁ ଗଲେ ଖାଲି ବୁଲାବୁଲି ନର୍ମାଲ ହିଁ ରହିଯାଇଛି। ଆଉ ଦୋଳି ଫୋଳି ତ I don't think ଏଠି କେହି ଖେଳୁଥିବ। ଚલો, ମାନେ ୟୁଜୁଆଲି ରଜରେ କ'ଣ ହୁଏ କି ମାନେ ସବୁ ପିଠା ଆଗରୁ, ମାନେ ଯେତେବେଳେ ଆମେ ସବୁ ଛୋଟ ବୁତୁରୁ ଗୁଡ଼ା ଥିଲୁ, ସେଇ ଟାଇମ୍ରେ ରଜରେ ମାନେ ପିଠା ବଗେରା ସବୁ ବନା ହବ। ଆଜି ଗୋଟେ ଦିନ ରଜରେ ବନା ହବ, ତା ପରଦିନ ସବୁ ବଣ୍ଟା ହବ। ଏନିୱେ, ଗୋଟେ ମାସ ହେଲା ମାନେ ଯେଉଁ ହେଲ୍ଥ କନସିୟସ୍ ଚକ୍କରରେ ମାନେ ସବୁ ହେଲ୍ଦି ଫୁଡ଼୍ ଖାଇକି ଏକ୍ସରସାଇଜ ଯେତିକି ବନେଇଥିଲି, ଏବେ ଟିକେ ହେଲ୍ଥ ଅନକନସିୟସ୍ ହେବା ଟାଇମ୍ ଆସିଗଲାଣି। ବାକି ଯାଇଥିଲି ଦୋସା ଆଣିବା ପାଇଁ, ଦୋସା ମାନେ ପ୍ୟାକ୍ କରିବାକୁ ତାକୁ କହିଲି। ବାକି ସେପଟେ କାମ ମାର୍କେଟ କାମ ସାରିବାକୁ ଗଲି, ତାକୁ କହିଲି ଚାଉମିନ ଦୋସା, ଚାଉମିନ ଦୋସା ଦେଇଛି, ମସଲା ଦୋସା ଦେଇଛି। ମମି, ରଜ ଏଠା ଗାଁରେ ହେଲାନି, ଭଲ ଲାଗୁନି। ରଜ ଏଥର ଗାଁରେ ନ ହେଇ ଭଲ ଲାଗୁନି। ସବୁଥର ଗାଁରେ ହୁଏ ନା, ମାନେ ଝିଅମାନେ ଯେତିକି ଦୋଳି ନ ଖେଳନ୍ତି, ଆମେ ତ ସେତିକି ଖେଳୁ। ହଁ, କେମିତି ଯାଇଥାନ୍ତି? ବଡି ଗୁଡ଼ା ଟିକେ ଦରଜ ହେଇକି ଅଛି, କାହିଁକି ଗଲିନି ତମେ ଜାଣିନା? ହଁ ହଁ, ନା ମୁଁ ପଡ଼ିବି। ଯେମିତି ରଜ ଅଛି କ'ଣ ଏଠି ଦୋଳି ଫୋଳି ଛେନାଗୁଡ଼ କିଛି ନାହିଁ। ଆଗରୁ କେତେ ମସ୍ତ ପିଠା ପିଠା ବନା ହବ। ଆଜ୍ଞା। ଚାଲ ଯାଇକି ଦେଖିବା ସେ ଦୋସା କ'ଣ ଦେଇଛି, ଚାଉମିନ ଦୋସା ଦେଇଛି କି କ'ଣ ଦେଇଛି ଦେଖିବା। ଚାଉମିନ ଦୋସାଟା ହିଁ ଦେଇଥାଉ ରେ। ବାପରେ, ତରକାରୀ ଫରକାରୀ ପୁରା ଭରା କରିଦେଇଛି। ପ୍ଲେଟ୍ ନେଇକି ଆସିବା। ସେ ଏତେ ଜିନିଷ ଆସିଛି, ମାନେ ଦୁଇଟା ତରକାରୀ, ଗୋଟେ ଚଟଣି, ଗୋଟେ ରାଗ ଚଟଣି। ବାକି ଏଇଟା ଦୋସା, ଏଇଟା ଖୋଲିବା କ'ଣ ଦେଇଛି। ଆକୁ ବି ଖୋଲିବା ଭରା ଟାଇମ୍ ପୁରା ବାନ୍ଧି ବୁନ୍ଧି ଗୁଡ଼େଇ ଗାଡ଼େଇ ଦେଇଛି। ତଥାପି ଥାଉ ରେ। ଓ ୱାଓ, ଚାଉମିନ ଦୋସା। ଚલો ଖାଇବା ଟିକେ। ସୋ ଫାଇନାଲି ଜବ୍ ଡନ୍, ଖିଆପିଆ ସରିଲାଣି। ଟିକେ ଯିବା ଯାଇକି ବାହାରେ ଯାଇକି ରଜ ପାନ ଖାଇକି ଆସିବା। ବାକି ଗୋଟେ ଜିନିଷ ମୁଁ ମିସ୍ କରୁଛି, ସେଇଟା ହେଉଛି ରଜ ଦୋଳି, ଯେଉଁଟାକି ଗାଁରେ ଖେଳ ହୁଏ। ଆଣ୍ଡ ସେଠି ଖେଳ ଆକ୍ଚୁଆଲି କ'ଣ ହୁଏ କି ଆମର ପିଢ଼ା ଦୋଳି ଲାଗେ, ଯେଉଁଟାକି ଆକ୍ଚୁଆଲି ଗଲାବେଳେ ବେଣ୍ଡ ହେବନି, ଆସିଲେ ବେଣ୍ଡ ହେବନି। ଯେଉଁଟା ଯଦି ଆମେ ଲଗାଉଛୁ ଏଠି ନର୍ମାଲ୍ ଦୋଳି ଲଗାଉଛୁ, ତାହେଲେ ସେ ଗଲାବେଳେ ଏମିତି ଯାଉଥିବ, ଏମିତି ହେଇଯିବ, ଏମିତି ଯାଉଥିବ, ଏମିତି ହେଇଯିବ। ବଟ୍ ଗାଁରେ ସେମିତି କିଛି ନାହିଁ। ଗାଁରେ ଯେଉଁ ଦୋଳି ଲାଗିବ ସେ ବେଣ୍ଡ ହେବନି, ପ୍ଲସ୍ ପିଢ଼ା ଲାଗିଥାଏ। ସୋ ଏଠି ଦୋଳି ତ ଖେଳିବାକୁ ମିଳିବନି, ଯିବା ଟିକେ ରଜ ପାନ ଦେଖିବାକୁ ମିଳୁଛି, ଗୋଟେ ସାଙ୍ଗକୁ ଧରିବା, ଯିବା ଯାଇକି ରଜ ପାନ ଖାଇକି ଆସିବା। ଚଲୋ, ଗୋଟେ ଜିନିଷ ବସୁଲ ହେଇଗଲା ଆଜି, ରଜ ପାନଟା ମିଳିଗଲା ନା କ'ଣ? ସେତିକି ବସୁଲ ହେଇଗଲାଣି। ଘରୁ ବାହାରି ଆସିଲା ମୋ ବୋହୁ ପାଇଁ କଥା କହି ହବନି। ଆଉ କୁକୁର ମୁକୁ ଦେଖ ତା ମୁହଁ କଳା କରୁଛି।
ସୋ ଫାଇନାଲି ଭାଇମାନେ, ଆଜି ପାଇଁ ଏତିକି ଥିଲା। ରଜ ବୁଲା ଆମର ତ ହେଇଗଲା, ଆଠୁ ବୁଲା ଖେଳି ହେବନି, କାହିଁକିନା ଏବେ ଯେତିକି ମାନେ ଆଜି ଖିଆପିଆ ହେଇଛି, ଅନହେଲ୍ଦି ଫୁଡ଼୍ ଯେତିକି ଖିଆପିଆ ହେଇଛି, ଏବେ ସେତିକି ଯାଇକି ମାନେ ମେଜର କରିକି ସେତିକି ଏକ୍ସରସାଇଜ୍ କରିବାକୁ ପଡ଼ିବ। ନହେଲେ ପେଟଟା ମାନେ ଯେଉଁ ଏବେ ଯେଉଁ ସ୍ଲିମ୍ ବଡ଼ିଟା କରିଛି ଟିକେ ଏବେ କଷ୍ଟ କରିକି, ସିଏ ସ୍ଲିମ୍ ବଡ଼ି କିଛି ରହିବନି, ସିଏ ଏଡ଼େ ବଡ଼ ପେଟ ବାହାରିଯିବ। ମଜା କରୁଛି, ଏତେ ଜଲ୍ଦି ବାହାରିବନି, ବଟ୍ ଷ୍ଟିଲ୍ ଟିକେ ଫିଟନେସଟା ମେଣ୍ଟେନ୍ କରିବାକୁ ପଡ଼ିବ। ଏନିୱେ, ଚલો ଆଉଟର ବଜିଲା।